ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ପରୀକ୍ଷା ଓରିଏଣ୍ଟେଡ୍ ବେଷ୍ଟ ଏକ୍ଜାକ୍ଟ ଆସୁଥିବା ସେହି ଟାଇପ୍ର 20 କୋଶ୍ଚିନ୍। ସୋ ଆପଣମାନେ କ୍ଲାସ୍ଟିକୁ ଟୋଟାଲ୍ ଦେଖନ୍ତୁ, ଦେଖିବେ ଯେ ବଢ଼ିଆ ବଢ଼ିଆ ବେଷ୍ଟ କୋଶ୍ଚିନ୍ ଆପଣମାନେ ଦେଖିବେ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାକ୍ଟ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ପଡ଼ିବ। ତେଣୁ 20 କୋଶ୍ଚିନ୍ରୁ ଗୋଟିଏ ଚ୍ୟାଲେଞ୍ଜ ହେଉଛି, ଯଦି ଆପଣମାନେ 15 16+ ଆଣୁଛନ୍ତି ତାହେଲେ ଆପଣମାନେ ସିଓର ଭାଇ ସିଲେକ୍ସନ୍ ନିଶ୍ଚିତ ହେବ, ଗ୍ୟାରେଣ୍ଟି ସହିତ କହୁଛି। ସୋ ଡେରି ନ କରିକି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏହିପରି ଦେଖନ୍ତୁ, କହିଛି ନେପାଳର କ୍ରିକେଟ ଖେଳୁଥିବା ପିଲା ଆମେରିକାରେ ଫୁଟବଲ ଖେଳୁଥିବା ପିଲାଙ୍କ ଠାରୁ କେତେ କମ୍? ଦେଖ ଭାଇ, କେତେ କମ୍ ସେ ପଚାରୁଛି। ନେପାଳ କେଉଁଟା? ନେପାଳ ପୁରା ଲାଷ୍ଟରେ ଅଛି। ନେପାଳରେ କ୍ରିକେଟ କେତେ ଖେଳୁଛନ୍ତି? ବ୍ଲୁ କଲର୍ଟା। ତାହେଲେ ବ୍ଲୁ କଲର୍ କେଉଁ ଯାଏଁ ଅଛି? 3 ପର୍ଯ୍ୟନ୍ତ ଅଛି, ଅର୍ଥାତ 3 ଲକ୍ଷ ହେଲା। ତାପରେ ଆମେରିକାରେ ଫୁଟବଲ କେତେ ଖେଳୁଛନ୍ତି? ଆମେରିକା ହେଉଛି ପ୍ରଥମଟା, ଆମେରିକାର ହେଉଛି ଫୁଟବଲ ହେଉଛି ରେଡ୍ କଲର୍ଟା। ରେଡ୍ କଲର୍ କେତେ? 4 ଲକ୍ଷ। ତାହେଲେ କେତେ ଲକ୍ଷ ଅଧିକ ହେଲା, ମାନେ କମ୍ ହେଲା? 1 ଲକ୍ଷ କମ୍, କିମ୍ବା ଆମେରିକା 1 ଲକ୍ଷ ଅଧିକ ଖେଳୁଛନ୍ତି ହେଲା। ତାହେଲେ 1 ଲକ୍ଷ କମ୍। ଅପସନ୍ ନମ୍ବର ଦେଖିବା 1 ଲକ୍ଷ କେଉଁଠି ଅଛି। ଦେଖନ୍ତୁ ଅପସନ୍ ନମ୍ବର ସିରେ ହିଁ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ କ୍ରିକେଟ ଖେଳୁଥିବା ପିଲା, ତାହେଲେ ଭାରତରେ କ୍ରିକେଟ କେତେ ଖେଳୁଛନ୍ତି? ଦେଖ ଭାରତ ହେଉଛି ତୃତୀୟଟାରେ ଅଛି, କ୍ରିକେଟ ହେଉଛି ବ୍ଲୁ କଲର୍ଟା। ବ୍ଲୁ କଲର୍ କେଉଁ ଯାଏଁ ଅଛି? ଦେଖ 5 ଯାଏଁ ଅଛି, ଅର୍ଥାତ୍ 5 ଲକ୍ଷ କ୍ରିକେଟ ଖେଳୁଛନ୍ତି ହେଲା। ନୋଟ୍ କରିଦିଅ, ଭାରତ ପିଲା ଖେଳୁଛନ୍ତି 5 ଲକ୍ଷ। ଜର୍ମାନୀରେ ହକି କେତେ ଖେଳୁଛନ୍ତି? ହକି ଦେଖ ଜର୍ମାନୀ ହେଉଛି କେଉଁଟା? ସେକେଣ୍ଡଟା। ଜର୍ମାନୀରେ ହକି କେତେ ଖେଳୁଛନ୍ତି? ହକି ହେଉଛି ଗ୍ରୀନ୍ କଲର୍ଟା, ମାନେ 3 ଲକ୍ଷ। ଅର୍ଥାତ୍ ଏଠି କହିଛି ଯେ ଭାରତ 5 ଲକ୍ଷ ଖେଳିଲା କ୍ରିକେଟ ଏବଂ ଜର୍ମାନୀ 3 ଲକ୍ଷ ଖେଳିଲା ହକି। ତେବେ କେତେ ଅଧିକ ଖେଳିଲା? କାହାଠାରୁ ଖେଳିଲା? ଜର୍ମାନୀ ଠାରୁ, ଅର୍ଥାତ୍ ଜର୍ମାନୀ ତଳେ ଆସିବ ଯାହାଠାରୁ ପଚାରୁଛି। ଏବଂ କେତେ ଅଧିକ ଖେଳୁଛି? 2 ଲକ୍ଷ ଅଧିକ ଖେଳୁଛି, ଗୁଣନ ଆମେ 100 କରିଦେବା ହେଲା। ତାହେଲେ 3 ଲକ୍ଷରୁ ମାନେ 2 ଲକ୍ଷ ସେ କ'ଣ ଅଧିକ ଖେଳୁଛି। ତାହେଲେ ଏଟାକୁ କାଟିଦେଲେ କେତେ? 200 ଡିଭାଇଡ଼େଡ଼ ବାଇ ଆମର କେତେ ହେଇଯିବ? 3 ହେଇଯିବ। ତାହେଲେ କେତେ ଉତ୍ତର ବାହାରିବ? 66.2/3 ଉତ୍ତର ବାହାରିବ। ଅପସନ୍ ନମ୍ବର ଦେଖିବା, 66.2/3 କେଉଁଠି ଅଛି? ଆଚ୍ଛା, ଅପସନ୍ରେ ନାହିଁ, ତାହେଲେ ଏରା ତ ହେବନି। 66.2/3 ଆମର ଉତ୍ତର ବାହାରିବ ହେଲା। ଯଦି ଆପଣମାନେ ଦେଖନ୍ତୁ, ଯଦି ଏଠି କ'ଣ କରାହେଲା ନା, ଯେଉଁ 2 ଲକ୍ଷ ଅଛି, ଏ ଯେଉଁ 5ଟା ଶୂନ ଅଛି ତଳେ କେତେ? 3 ଲକ୍ଷ। ଜର୍ମାନୀ ଠାରୁ ଏ 5ଟା ଶୂନ ଏଠି କଟିଯିବ, ତାହେଲେ ସେଥିପାଇଁ କେତେ ଲେଖା ହେଲା? 2/3 ଏବଂ ଶତକଡ଼ାରେ ପରିଣତ କରିବାକୁ 100 ଗୁଣା ହେଲା। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅପସନ୍ରେ ଦେଇନି, ସୋ ସେଥିପାଇଁ ଟିକେ ସରି। ତାପରେ 3 ନମ୍ବର ଦେଖ, 5ଟି କଲମକୁ 4 ଟଙ୍କାରେ କିଣି 4ଟି କଲମକୁ 5 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଦେଖ ଭାଇ, 5ଟି କଲମକୁ ସେ କେତେ ଟଙ୍କା? ଦେଖ 5ଟି କଲମକୁ ସେ କିଣୁଛି କେତେ? 4 ଟଙ୍କାରେ। 4ଟି କଲମକୁ ବିକୁଛି ସେ କେତେ ଟଙ୍କାରେ? 5 ଟଙ୍କାରେ। ତେବେ ଦେଖ ପ୍ରଥମେ ଏଇ ଯେଉଁ 5ଟି ଏବଂ 4ଟି କଲମ କିଣିଥିଲା ତାକୁ ପ୍ରଥମେ ସମାନ କର ହେଲା, କଲମକୁ ସମାନ କରିଦେବ। ତାହେଲେ ସମାନ କରିବା ପାଇଁ ମୁଁ ଏଥିରେ 4 ଗୁଣିଲି ଏବଂ ଏଥିରେ 5 ଗୁଣିଲି। ତାହେଲେ ଦେଖନ୍ତୁ 4 5 କେତେ ହେଇଗଲା? 20 ହୋଇଗଲା। ଏଠି 5 କେତେ ହେଇଗଲା? 20। ତାହେଲେ ଦେଖନ୍ତୁ ଏଇ ଉପରେ 4 ଗୁଣିଛି ମାନେ ମୁଁ ମଧ୍ୟ ଏଇ ପଇସାରେ 4 ଗୁଣିବି, 4 ଚଉକ କେତେ ହେଇଗଲା? 16। ତାପରେ ଦେଖନ୍ତୁ ଏ ତଳେ 5 ଗୁଣିଥିଲି, ଅର୍ଥାତ 5ରେ 5 ଗୁଣିବି କେତେ ହେଇଯିବ? 25 ହୋଇଯିବ। ତାହେଲେ ଦେଖ ଏଥର 20ଟି କଲମକୁ ସେ 16 ଟଙ୍କାରେ କିଣୁଛି, 20ଟି କଲମକୁ ସେ 25 ଟଙ୍କାରେ ବିକୁଛି। ବୁଝା ପଡ଼ିଲା? ତାହେଲେ ଏଥରକ ଆମେ ବାହାର କରିଦେବା, କିନ୍ତୁ ସେତେବେଳେ ଆମର ଯେଉଁ କଲମ ସଂଖ୍ୟା ସମାନ ନଥିଲା, ତେଣୁ ଆମେ ଉତ୍ତର ବାହାର କରିପାରିନଥାନ୍ତେ। ତେଣୁ ଏଥିରୁ ବାହାର କରିଦିଅ। 16 ଟଙ୍କାରେ କିଣିଥିଲେ 25 ଟଙ୍କାରେ ବିକିଲେ ଲାଭ କେତେ ଟଙ୍କା ହେଲା? 9 ଟଙ୍କା ଲାଭ ହେଲା। କେତେ ଟଙ୍କାରୁ? 16 ଟଙ୍କାରୁ ଲାଭ ହେଲା। ବୁଝିପାରିଲ? ଇଣ୍ଟୁ ହେଉଛି ଆମେ କେତେ କରିଦେବା? 100 କରିଦେବା। ବୁଝାପଡ଼ିଲା? ତାହେଲେ 4ରେ କାଟିଲେ 4 ଚଉକ 16, 4ରେ କାଟିଲେ 25 ହେଲା। ତାହେଲେ 25 ନୂଆ କେତେ ହେଇଯିବ? 225। ଦେଖନ୍ତୁ 25 ନୂଆ ହେଇଗଲା, କେତେ ହେଇଯିବ? 225 ଡିଭାଇଡ଼େଡ଼ ବାଇ ଆମର କେତେ ରହିଲା? 4 ରହିଲା। ତାହେଲେ ଆଉ କାଟନ୍ତୁ, 4 ପଞ୍ଚା 20, 2 ବଳିଲା 25 ହେଲା, 4 24, 1 ବଳିଲା 10, 4 ଦୁଗୁଣେ 8, 2 ବଳିଲା 20, 4 ପଞ୍ଚା 20, 56.25 ଶତକଡ଼ା ଆମର ଉତ୍ତର ବାହାରିବ। ଅପସନ୍ ନମ୍ବର ହେଉଛି ଡି। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଦୁଇଟି ସଂଖ୍ୟାର ଗସାଗୁ 20 ଲସାଗୁ ହେଉଛି 120, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 60 ହେଲେ ଅନ୍ୟଟି କେତେ? ଭାଇ ଦେଖ, ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ହେଉଛି ଲସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟିଏ ସଂଖ୍ୟା 60 ହେଲେ ଅନ୍ୟଟି ଆମେ ବାହାର କରିବା। ଦେଖନ୍ତୁ ଅନ୍ୟଟି ବାହାର କଲେ 60 ଆସି ଏପଟେ କ'ଣ ହେଇଯିବ? ହରା ହେଇଯିବ। ଦେଖନ୍ତୁ 20କୁ କାଟିଲେ 20 ତିରିକି 60, 30କୁ 120ରେ କାଟିଲେ ବାହାରି ପଡ଼ିବ କେତେ? କେତେ ବାହାରିବ? 40 ବାହାରିବ। 3ରେ କାଟିଦେଲେ ହେଲା, ସରି 3ରେ କାଟିଲେ। ତାହେଲେ ଅପସନ୍ ନମ୍ବର ଦେଖ 40 କେଉଁଠି ଅଛି? ଅପସନ୍ ନମ୍ବର ବିରେ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 5 ନମ୍ବର, 17,500 ଟଙ୍କା 2 ବର୍ଷରେ 19,250 ଟଙ୍କା ହୋଇଯାଏ, ତେବେ ସରଳ ସୁଧ ହାର କେତେ ପଚାରେ? ଦେଖ ଭାଇ, ମୂଳଧନ ଏଇଟା ହେଉଛି ସମ୍ବଳ ସୁଧ, ତାହେଲେ ସୁଧ କେତେ ହେବ? 19,250 17,500 ଫିଟିଦେବା। ଦେଖ 0 0 ଗଲେ 0, ତାପରେ ଏଠି 5ରୁ 0 ଗଲେ 5, ତାପରେ 12ରୁ 5 ଗଲେ 7, ଏଠି ଅଛି 8ରୁ 7 ଗଲେ 1750 ଇକ୍ୱାଲ୍ ଟୁ ମୂଳଧନ କେତେ? 17,000।
500 ଗୁଣନ ହେଉଛି ଆର୍ ବାହାର କରିବା ଇଣ୍ଟୁ ଟି କେତେ? 2। ଏଇଟା ଫେଡ଼ି ଯେମିତି ବିୟୋଗ ହେଲା, ଜାଣିପାରିଲ ତ? ତାପରେ ନେକ୍ସଟ ବିଭକ୍ତ ହେଉଛି କେତେ? 100। ଦେଖନ୍ତୁ, 17,500 ଦୁଇଟା ଜିରୋକୁ 100ରୁ ଦୁଇଟା ଜିରୋ କଟିଗଲା। ତେବେ ଆର୍ ଏଠାରୁ ବାହାର କଲାବେଳେ 175 ଏବଂ 2 ଯେଉଁ ଗୁଣା ହେଇକି ଥିବ, ଏପଟେ ଆସି କ'ଣ ହେଇଯିବ? ହରା ହୋଇଯିବ। ତାହେଲେ 175 ଗୁଣନ 2 ହରା ହେଇଗଲା, ହେଲା। 175 କି 175 କାଟିଦେଲେ 10 ହୋଇଗଲା ଏବଂ 2କୁ 10ରେ କାଟିଦେଲେ ଆମର ଆନ୍ସର୍ କେତେ ବାହାରି ପଡ଼ିଲା? 5 ଆସିଲା ହୋରି। ତାପରେ 5% ଆମର ସୁଧର ହାର ହୋଇଯିବ। ସମସ୍ତେ ଜାଣିପାରିଲ? ଅପସନ୍ ନମ୍ବର କେତେ? A is the correct answer. Next question ଦେଖ, କାହାର ଗୁଣନୀୟକ ସଂଖ୍ୟା ଅଧିକ? ଦେଖ ଭାଇ, କାହାର 15ରେ କେତୋଟି ଗୁଣନୀୟକ? 1, ତାପରେ କିଏ ହେବ? 3, ତାପରେ 5 ଏବଂ ନିଜେ 15, ଚାରିଟା। 25ର କିଏ କିଏ? 1, 5 ଏବଂ ନିଜେ ହେଉଛି 25, ତିନିଟା। ତାପରେ 30ର କିଏ କିଏ? 1, 2, ତାପରେ 3, ତାପରେ 5, 6, 10, 15 ଏବଂ ଆଉ ସେ ନିଜେ କିଏ ନା 30। ତାହେଲେ ଏ 30ର ହିଁ ଅଧିକ ହେବ। ତାହେଲେ 38ରେ କିଏ କିଏ? 1, 2, ଆଉ କିଏ ହେଇଯିବ? 4 ହେବନି, 5 ହେବନି, 6 ଏଇଟା। ତାପରେ କିଏ? 19 ଏବଂ ନିଜେ 38। ତାହେଲେ ଗୁଣନୀୟକ ସଂଖ୍ୟା କାହାର ଅଧିକ ଆସିଲା? 30ର ହିଁ ଅଧିକ ଆସିଲା। ତାହେଲେ ଅପସନ୍ ନମ୍ବର ହେଉଛି ବି, ସରି, ସି ଆମର କରେକ୍ଟ ଆନ୍ସର୍ ହୋଇଯିବ। ବୁଝା ପଡ଼ିଲା ନାହିଁ? ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ କାହାର ଅଛି? 30ର। ତାପରେ ସବୁଠାରୁ ବଡ଼ ଭଗ୍ନାଂଶଟି କିଏ? ଦେଖ ଭାଇ, ଏମିତି ଯଦି ଦେଇଥିବ, ପୁରା ଲବ ସମାନ ନଥିବ କି ହର ସମାନ ନଥିବ, କିନ୍ତୁ ଗୋଟେ କଥା ମନେ ରଖିଥିବ, ଯଦି ତାଙ୍କର ହର ଏବଂ ଲବ ମଧ୍ୟରେ ବିୟୋଗ ଫଳ ହେଉଛି 1, ସମାନ ଆସୁଥିବ, 1 ନୁହଁ ତ ସମାନ ଆସୁଥିବ। ଦେଖ, 8ରୁ 3 ଗଲେ କେତେ? 5। 17 22 ମଧ୍ୟରେ ଅନ୍ତର କେତେ? 5। 6 5 ଭିତରେ ଅନ୍ତର କେତେ? 5। 18 13 ମଧ୍ୟରେ ଅନ୍ତର କେତେ? 5। ତାହେଲେ ବିୟୋଗ ଫଳ ହର ଏବଂ ଲବ ମଧ୍ୟରେ ସମାନ ସବୁଥିରେ ଆସୁଛି। ତେବେ ଏହିପରି ଥିଲେ କେଉଁଟା ନା ଯାହାର ହେଉଛି ଲବ ଯାହାର ବଡ଼, ସେହି ଭଗ୍ନାଂଶଟି ସିଏ ବଡ଼। ତାହେଲେ ଲବ କାହାର ବଡ଼ ଅଛି? 17 ବାଇ 22ର। ତାହେଲେ ସେହି ଭଗ୍ନାଂଶଟି ହେବ ବଡ଼। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରେ କେଉଁ ସଂଖ୍ୟାଟି ସମସ୍ତଙ୍କର ଗୁଣନୀୟକ? ସମସ୍ତଙ୍କର ଗୁଣନୀୟକ କିଏ? ସବୁବେଳେ 1 ହେଉଛି ସମସ୍ତଙ୍କର ଯେକୌଣସି ସଂଖ୍ୟାର ଗୁଣନୀୟକ। ତାହେଲେ 1 ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଦେଖ ବି। ତାପରେ ଦେଖ 9 ନମ୍ବର, ଏକ ବସ୍ତୁକୁ 1 ଟଙ୍କାରେ ବିକିଲେ 1 ଟଙ୍କା କ୍ଷତି ହୁଏ। ଦେଖ ଭାଇ, 1 ଟଙ୍କାରେ ସେ ବିକୁଛି, 1 ଟଙ୍କା କ୍ଷତି ହେଉଛି, ତାମାନେ ସେ କିଣିଥିବ କେତେ ଟଙ୍କାରେ? କ୍ରୟ ମୂଲ୍ୟ ହେଉଛି 2 ଟଙ୍କା। ଜାଣିପାରିଲେ ନା? ଯଦି 1 ଟଙ୍କାରେ ବିକେ ତାହେଲେ 1 ଟଙ୍କା କ୍ଷତି ହେଇଯିବ। ତେବେ କେତେ ଟଙ୍କାରେ ବିକିଲେ ଟଙ୍କାଟେ ଲାଭ ହେବ? ଦେଖନ୍ତୁ, ଏଥିରେ ମିଶାଇ ଦେବା ଯଦି 1, ତାହେଲେ 3 ଟଙ୍କା। 3 ଟଙ୍କାରେ ବିକିଲେ ଟଙ୍କାଟେ ଲାଭ ହେବ। ଅପସନ୍ ନମ୍ବର ହେଉଛି ସି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଏଇଟା ତ ପୁରା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, ରିତେଶର ଘଣ୍ଟାରେ 1:45 PM ବାଜିଥିଲା, କିନ୍ତୁ ପରେ ତାହା ଜଣାପଡ଼ିଲା ଯେ ତା ଘଣ୍ଟା କେତେ ମିନିଟ୍ ବିଳମ୍ବ ଅଛି? 20 ମିନିଟ୍ ବିଳମ୍ବରେ ଚାଲୁଥିଲା, ହେଲା। ତେବେ ଦେଖ, 20 ମିନିଟ୍ ବିଳମ୍ବରେ ଚାଲୁଥିଲା ମାନେ 20 ମିନିଟ୍ ଏଥିରେ ମିଶା ହେବ ନା ଫେଡ଼ା ହେବ? ନା ମିଶା ହେବ, କାହିଁକିନା ବିଳମ୍ବରେ ଚାଲୁଛି, କାହିଁକିନା ଟାଇମ୍ ଅଧିକ ହେଇଯାଇଥିବ। ତାହେଲେ 45ରେ ଯଦି ଆମେ ମିଶାଇବା, ଦେଖନ୍ତୁ, ଗୋଟେ ଏଠି ଅଛି କେତେ? 45। ଆମେ 20 ମିନିଟ୍ ଏଠି ମିଶାଇବା, ତାହେଲେ କେତେ ହେବ? 5, 5 0 5, 4 2 କେତେ? 6 ହେଇଗଲା, ଏପଟେ 1। ତେବେ ଦେଖନ୍ତୁ, ଏପଟେ 65 ମିନିଟ୍ ହେଇଗଲା। 60 ମିନିଟ୍ରେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ହେଲେ ଏପଟକୁ ହେଇଯିବ 2 ଘଣ୍ଟା, ଏପଟେ କିଏ ହେଇଯିବ ନା 5 ମିନିଟ୍ ହୋଇଯିବ। ତାହେଲେ 2ଟା 5 PM ନା AM ହେବ? ଦେଖ ଭାଇ, ଏଠାରେ ଦେଇଛି 2ଟା 5 AM ଦେଇଛି, AM ହେବ ନାହିଁ, କାହିଁକିନା ଏଠି PM ଦେଇଛି, ହେଲା। ତାହେଲେ 2ଟା 5 PM ଆମର ସଠିକ୍ ଉତ୍ତର ହେବ। ଏକକକୁ ଦେଖୁଥିବେ, ଟିକେ ଟିକେ ଲକ୍ଷ୍ୟ କରୁଥିବେ। ତାପରେ 4404ରୁ 3003କୁ ବିୟୋଗ କଲେ କେତେ ହେବ? ଦେଖ ଭାଇ, 4404 ଲେଖିବା। ଦେଖ, 4404, 4404, 3003, 3003 ଆମେ ବିୟୋଗ କଲେ ବିୟୋଗ ଫଳ କେତେ ଆସିଲା? 4ରୁ 3 ଗଲେ 1, 0 0 ଗଲେ 0, 4ରୁ 0 ଗଲେ 4, 4ରୁ 3 ଗଲେ 1। ତାହେଲେ କେତେ ହେଲା ବିୟୋଗ ଫଳ? 1401। ତାହେଲେ ତାର ପଚାରୁଛି ବିୟୋଗ ଫଳର ଅଙ୍କମାନଙ୍କର ସମଷ୍ଟି କେତେ? ଅଙ୍କ କିଏ ଆସିଲା? 4 1 0 1। ତାହେଲେ 4ରେ 1 ମିଶିଲେ 5, 5ରେ 1 ମିଶିଲେ 6। ଅର୍ଥାତ ଅପସନ୍ ନମ୍ବର ହେଇଯିବ ଡି ଆମର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି 625ର ବର୍ଗମୂଳ ଇକ୍ୱାଲ୍ ଟୁ 25 ହୁଏ, ତେବେ 6.25 ଏଇ ଯେଉଁ ମାନଟିର ମୂଲ୍ୟ କେତେ ହେବ? ଦେଖ ଭାଇ, ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାର ବର୍ଗମୂଳ ବାହାର କଲା ଆସିକି ତାଙ୍କର ଏଇ ଯେଉଁ ସଂଖ୍ୟାଟା ଥିବ ତାର ବର୍ଗମୂଳ ପ୍ରଥମେ। 625ର ବର୍ଗମୂଳ କେତେ? 25। ତାହେଲେ ସବୁଥିରେ ତ 625 ଲେଖା ଅଛି, କିନ୍ତୁ ଦଶମିକ ପରେ ଯଦି ଦୁଇଟା ସଂଖ୍ୟା ଅଛି, ତାହେଲେ ତାର ବର୍ଗମୂଳ ବାହାର କଲା ଆସିକି ଗୋଟେ ସଂଖ୍ୟା ପରେ ଦଶମିକଟି ଦେଇଦେବ, ହେଲା। ତାହେଲେ 25 ଆମ ବର୍ଗମୂଳ 625ର ଗୋଟେ ସଂଖ୍ୟା ପୂର୍ବରୁ, ତାହେଲେ କେତେ ହେଇଗଲା? 2.5। ପ୍ଲସ୍ ଏଠି କେତେଟା ଅଛି? ଚାରିଟା ସଂଖ୍ୟା ଅଛି, ଅର୍ଥାତ ଦୁଇଟା ସଂଖ୍ୟା ଛାଡ଼ିକି ଆମର କ'ଣ ଦିଆଯିବ ନା ଦଶମିକ ଦିଆଯିବ। ବୁଝା ପଡ଼ିଲା? ତାହେଲେ 0 ପଏଣ୍ଟ କେତେ ହେଇଯିବ? 25 ହୋଇଯିବ। ବୁଝିପାରିଲା? ତାପରେ ପ୍ଲସ୍ ଏଠି କେତେଟା ସଂଖ୍ୟାରେ ଅଛି? 3 3 6ଟା ସଂଖ୍ୟା ଅଛି। 6ଟା ସଂଖ୍ୟା ଯଦି ଥିବ, ତାହେଲେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ତାହେଲେ ଆମେ ଲେଖିଦେବା ଏଠି 25, ତିନିଟା ସଂଖ୍ୟା ଛାଡ଼ିକି ତା ପୂର୍ବରୁ ଗୋଟେ ଜିରୋ ଦେଇଦେଲେ, ତାପରେ ଦଶମିକ, ତାପରେ ଜିରୋ, ତାହେଲେ 0.2025। ତାହେଲେ ଏଇ ତିନିଟାକୁ ଆମେ ମିଶାଇବା। ମିଶାଇଲେ ଆମେ ଦେଖିବା କେତେ ହେଉଛି। ତାହେଲେ ଦୁଇ ଦଶମିକ କେତେ ହେବ ଦେଖନ୍ତୁ। ଏଠି କେତେ ହେଇଯିବ ନା 5, ଏଠି ଆଗେ ଆସିବ କେତେ? 5। ତାପରେ ଆସିବ କିଏ? ଦ୍ୱିତୀୟ ସ୍ଥାନରେ କିଏ ଅଛି? ଦ୍ୱିତୀୟ ସ୍ଥାନରେ ହେଉଛି 5। ଏଠି ଅଛି 5, ଏଠି 2, କେତେ ମିଶିଲେ କେତେ ହେବ? 7। ତାପରେ ଦେଖନ୍ତୁ, ଏଠି ଦଶମିକ ପାଖରେ ଅଛି 2, ଏଠି ଦଶମିକ ପାଖରେ ଅଛି 0। 2ରେ 0 ମିଶିଲେ 0, 0ରେ 5 ମିଶିଲେ, ସରି, 2ରେ 0 ମିଶିଲେ 2, 2ରେ 5 ମିଶିଲେ କେତେ? 7। ଏବଂ ଦଶମିକ କେତେ ହେଇଯିବ? 2। 2.775 ଆମର ଉତ୍ତର ହେବ। 2.775 କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ବି, 2.775। ସମସ୍ତେ ଜାଣିପାରିଲ, ଯୋଗଟା ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍। ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତାଠାରୁ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟିର ଶେଷ ଦୁଇଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଦେଖ ଭାଇ, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନଚେତ୍ ଚାରି ଅଙ୍କରୁ ଅଧିକ। ମନେକର ଆମେ ଗୋଟେ ସଂଖ୍ୟାଟେ ନେବା 1 2 3, ମନେକର ଏଇଟା 4 ହେଲା, କିମ୍ବା ହେଉଛି ତାଠୁ ବଡ଼ ଅଙ୍କ ନେବା 3 4 5 6, ଏମିତି କିଛି ନେଲେ ଦେଖ କେତେ? 1,23,456 ଆମେ ସଂଖ୍ୟା ନେଲେ। ତେବେ 8 ଦ୍ୱାରା ଯଦି ବିଭାଜ୍ୟ, ତାହେଲେ ଆପଣମାନେ ଜାଣିଥିବେ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଚାରି ଅଙ୍କ ବିଶିଷ୍ଟ କିମ୍ବା ତାଠାରୁ ବୃହତ୍ତମ ସଂଖ୍ୟା ଯଦି ହେଇଥିବ, ବଡ଼ ସଂଖ୍ୟା ହେଇଥିବ, ତେବେ ସଂଖ୍ୟାଟିର ଲାଷ୍ଟ ତିନିଟା ଅଙ୍କକୁ ଦେଖିବ। ତିନିଟା ଅଙ୍କ କି ଏଠି ଦେଖନ୍ତୁ, ଏକକ, ଦଶକ, ଶତକ ଅଙ୍କକୁ ଦେଖିବ। ଯଦି ସେହି ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବେ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଦେଖ, ଏଇଟା 8 ଦ୍ୱାରା ବିଭାଜ୍ୟ ନା ନାହିଁ? 8ରେ କାଟିଲେ 8 ପଞ୍ଚା 40, 5 ବଳିଲା 56 ହେଲା, 8 ସତା 56, ତାହେଲେ ଏଇଟା ବିଭାଜ୍ୟ ହେଉଛି। ତେବେ ଏଇ ଟୋଟାଲ ସଂଖ୍ୟା 1,23,456 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତେବେ ଆମେ କ'ଣ ଜାଣିଲେ? ଯଦି ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବେ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର ହେଲା। ପଢ଼ିଦେବେ, ଆସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 17ଟି ପେନସିଲ୍ର ଦାମ 289 ଟଙ୍କା, 21 ନୋଟବୁକ୍ର ଦାମ ହେଉଛି 441 ଟଙ୍କା ହେଲେ ଦୁଇଟି ନୋଟବୁକ୍ ତିନୋଟି ପେନ୍ର ମୂଲ୍ୟ କେତେ? ଦେଖ ଭାଇ, 17ଟି ପେନସିଲ୍ର ଦାମ ଯଦି 289, ତାହେଲେ ଗୋଟେ ପେନସିଲ୍ର ମୂଲ୍ୟ କେତେ ହେଇଯିବ? 289 ବିଭକ୍ତ କେତେ? 17। ତାହେଲେ 289କୁ 17ରେ ଆମେ ଯଦି ଭାଗ ଦେବା, କେତେ ବାହାରିବ? 17 ଆମର ଆନ୍ସର୍ ଆସିବ। ତାପରେ 21ଟି ପେନ୍ର ମୂଲ୍ୟ କେତେ କହିଛି? 441 ଟଙ୍କା କହିଛି। ତାହେଲେ ଗୋଟେ ପେନ୍ର ମୂଲ୍ୟ କେତେ ହେଇ, ନୋଟବୁକ୍, ସରି, ନୋଟବୁକ୍ର ମୂଲ୍ୟ କେତେ ହେଇଯିବ? 441 ଡିଭାଇଡେଡ଼ ବାଇ 21। ତାହେଲେ କାଟିଦେଲେ କେତେ ହେଇଯିବ ନା 21 ଆସିବ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ପେନସିଲ୍ର ମୂଲ୍ୟ 17 ଏବଂ ଗୋଟେ ନୋଟ୍ ପେନ୍ର ନୋଟବୁକ୍ର ମୂଲ୍ୟ ହେଉଛି 21। ସେ ପଚାରୁଛି ଦୁଇଟି ନୋଟବୁକ୍ ତିନୋଟି କ'ଣ ପେନସିଲ୍। ତାହେଲେ ଦୁଇଟି ନୋଟବୁକ୍ର କେତେ ହେଇଯିବ? 21 ଦୁଗୁଣେ କେତେ? 42, ପ୍ଲସ୍ ତିନୋଟି ହେଉଛି ପେନସିଲ୍। ତିନି ଗୋଟେ ପେନସିଲ୍ର ମୂଲ୍ୟ 17, ତିନୋଟି ପେନ୍ 17 ତିରିକି 51। ତାହେଲେ 51କୁ 42 କ'ଣ ମିଶାଇ ଦେବା। ତାହେଲେ ଦେଖନ୍ତୁ, ଦୁଇ ଏକ କେତେ? 3, ଆଉ 5 2 କେତେ? 7 ହୋଇଗଲା। ତାହେଲେ ସରି, ବୁଝିପାରିଲେ, 5 4 ହେଉଛି 9, 93 ଉତ୍ତର ଆମର ବାହାରିବ। ଅପସନ୍ ନମ୍ବର କେତେ? ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରୋହନ 600 ମିଟର ରାସ୍ତାକୁ 5 ମିନିଟ୍ରେ ପୁରା କଲା, ତେବେ ରୋହନର ଘଣ୍ଟା ପ୍ରତି ବେଗ କେତେ? ଦେଖ ଭାଇ, ଏଠି ମିନିଟ୍ ଦେଇଛି, ଏଠି ମିଟର ଦେଇଛି। ତେବେ ଏଟାକୁ ମିନିଟ୍କୁ ଆଗେ ସେକେଣ୍ଡରେ ପରିଣତ କର। ସେକେଣ୍ଡରେ ପରିଣତ, 5 ମିନିଟ୍ କେତେ ସେକେଣ୍ଡ ହେଇଯିବ? 300 ସେକେଣ୍ଡ ହୋଇଯିବ। ଜାଣିପାରିଲ? ତାହେଲେ 500, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ତେବେ 5 ମିନିଟ୍ରେ 300 ସେକେଣ୍ଡ। ତେବେ ସେ 600 ମିଟରକୁ ସେ 300 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ଘଣ୍ଟା ପ୍ରତି ଯେଉଁ ମିଟର ପ୍ରତି ସେକେଣ୍ଡରେ ବେଗ କେତେ? 3ରେ 2 କାଟିଲେ 6 ହୋଇଗଲା। ତାହେଲେ 3 ଦୁଗୁଣେ 6, 2 ମିଟର ପ୍ରତି ସେକେଣ୍ଡ। ତାହେଲେ ମିଟରକୁ କେତେ ଯାଉଛି? 2 ମିଟର ପ୍ରତି ସେକେଣ୍ଡ। ତାହେଲେ ଏହାକୁ ଯଦି ଆମେ କ'ଣ କରିବା ନା ଘଣ୍ଟା ପ୍ରତି ବେଗରେ ପରିଣତ କରିବା। ଦେଖ ଭାଇ, ଏଟାକୁ କ'ଣ କରିବା? ଏଥିରେ ହେଉଛି କେତେ ଗୁଣିବ? ମନେ ରଖିବ, 18/5 ଆମେ ଗୁଣିବା। ହେଲା, ଦେଖ, 5/18 ଗୁଣିଦେଲେ 18 ଦୁଗୁଣେ କେତେ ହେଲା? 36। 36 ବାଇ କେତେ ହେଇଯିବ? 5। ଏଇଟା କାଟିଦେଲେ 5 ସତା 35, 1 ବଳିଲା 0, ହେଲେ 5 ଦୁଗୁଣେ 10, 7.2 ଘଣ୍ଟା ପ୍ରତି ବେଗ ତାର ହୋଇଯିବ। ବୁଝିପାରିଲା? 18/5 ଖାଲି ଗୁଣି। ଯେତେବେଳେ ମିଟର ପ୍ରତି ସେକେଣ୍ଡ ଦେଇଥିବ, ତାହାକୁ ଘଣ୍ଟା ପ୍ରତି, ସରି, କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କଲେ ତା କେତେ ଗୁଣିବ? 18/5 ଗୁଣିବ। ଯଦି ଘଣ୍ଟା କିଲୋମିଟର ପ୍ରତି ଘଣ୍ଟା ଦେଇଥିବ, ତାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ ତାହେଲେ କେତେ ଗୁଣିବ? 5/18। ଦୁଇଟା କଥା ମନେ ରଖିଦେବ। ନେକ୍ସଟ କଥା, ଏକ ଆୟତକାର ଚଟାଣର କ୍ଷେତ୍ରଫଳ 192 ବର୍ଗ ମିଟର, ଯଦି ଦୈର୍ଘ୍ୟ 16 ମିଟର ହୁଏ, ତେବେ ପରିସୀମା କେତେ ହେବ? ଭାଇ ଦେଖ, ଏକ ଆୟତ କ୍ଷେତ୍ରଫଳ କେତେ? 192। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 16 ଗୁଣନ ପ୍ରସ୍ଥ ସମାନ କେତେ? 192 ଲେଖିବା। ତାହେଲେ ପ୍ରସ୍ଥ ଏଠୁ ବାହାରି ପଡ଼ିବ 192 ବିଭକ୍ତ କେତେ? 16। କାଟିଆ, 16 କେ 16, 3 ବଲା 32, 16 ଦୁଗୁଣେ 32, 12 ବାହାରି ପଡ଼ିଲା କ'ଣ ଆମର ପ୍ରସ୍ଥ। ତେବେ ପରିସୀମା ବାହାର କଲେ ଆମେ କ'ଣ ଦୈର୍ଘ୍ୟ ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ତାର ଦୁଇ ଗୁଣ। ତାହେଲେ ଦୈର୍ଘ୍ୟ ହେଉଛି 16, ପ୍ରସ୍ଥ ହେଉଛି 12।
16 12 ମିଶିଲେ କେତେ? 28। 28ରୁ 2 ଗୁଣା ହେଲେ 28 ଦୁଗୁଣେ କେତେ? 56। ଅପସନ୍ ନମ୍ବର ହେଉଛି ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଖ। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ବର୍ଗାକାର ପାର୍କର ଦୈର୍ଘ୍ୟ 10 ମିଟର, ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟର ବର୍ଗ ମିଟରକୁ 10 ପଇସା।
ଦୈର୍ଘ୍ୟ ଦେଇଛି ଯଦି 10, ତାହେଲେ ପରିସୀମା କେତେ ହେବ ଦେଇ କହିଲ? ପରିସୀମା ହେବ 4 ଗୁଣନ ବାହୁ। 4 ଗୁଣନ ବାହୁ ହେଲେ 4 ଦଶ କେତେ ହେଇଯିବ? 40। ଟୋଟାଲ୍ ହେଇଗଲେ ଆମର କ'ଣ ପରିସୀମା ହେଇଗଲା କେତେ? 40 ହେଇଗଲା। ଅର୍ଥାତ ହେଉଛି ଦେଖନ୍ତୁ, ବାଡ଼ ଦେବ, ଚାରିପଟେ ବାଡ଼ ଦେବ, ପ୍ରତି ମିଟରକୁ କେତେ? 10 ପଇସା ହିସାବରେ 40 ମିଟରକୁ କେତେ ଦେବ? 10। ଆମେ ଏଥିରେ ଗୁଣିଦେବା। ତାହେଲେ 10 ଗୁଣିଦେଲେ, 40କୁ 10 ଗୁଣିଦେଲେ କେତେ ହେଇଯିବ? 400। ଏଠି ଦେଇଛି କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ 400 ଟଙ୍କା ହିଁ ଖର୍ଚ୍ଚ ହେବ। ଅପସନ୍ ନମ୍ବର କେତେ? ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର ଦେଖ, 80, 10, 60, 30, 40, 50, ତାପରେ ନେକ୍ସଟ ଟର୍ମଟି କେତେ ଆସିବ? ଦେଖ ଭାଇ, 80 ପରେ କେତେ ଅଛି ଦେଖି କହିଲ? 80 ପରେ ଅଛି କେତେ? 10। ଦେଖ, 80ରୁ କମିଲା 20 ହେଲେ 60, 60ରୁ 20 କମିଲେ କେତେ? 40। 40ରୁ 20 ଏଠି କମିଲେ କେତେ ଆସିବ? 20 ଆସିବ। ହେଲା, ଦେଖନ୍ତୁ, ଏଠି 10ରୁ 20 ମିଶି 30, 30ରୁ 20 ମିଶିଲା 50, 50ରୁ 20 ମିଶିଲେ ଟିକେ 70 ଆସିଥାନ୍ତା, କିନ୍ତୁ ଆମର କ'ଣ ଆସିବ? ପ୍ରଥମେ 20 ଆସିବ। ହେଲା, ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ହେଉଛି ଏ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5.1/3। ଦେଖନ୍ତୁ, ଏଇଟା କେମିତି କପଡ଼ା, 3 ପଞ୍ଚା 15, 15 କେତେ? 16/3 ପ୍ଲସ୍ 6 ତିରିକି 18, 2 20/3 ପ୍ଲସ୍ 5 ତିରିକି 15, 5 20/3, ସରି, 3 ତିରିକି 9, 9 5 କେତେ? 14/3 ହେଇଗଲା। ତାହେଲେ ହର ହର ସମାନ ଅଛି ମାନେ ଲବ ତିନିଟାକୁ ମିଶିଯିବ। 16 14 ମିଶିଲେ କେତେ? 30। 30ରେ 50 ମିଶି 20ରେ ମିଶିଲେ କେତେ ହେଲା? 50/3, ଅର୍ଥାତ୍ ଅପସନ୍ ନମ୍ବର ଏ। ଆଚ୍ଛା, ଟିକେ ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 50/3 ଯାହା, 16.2/3 ମଧ୍ୟ ସେଇଆ, କାହିଁକିନା 16 ତିରିକି 48, 48 2 50/3 ନା ନାହିଁ? ତାହେଲେ ଅପସନ୍ ଏ ଏବଂ ଅପସନ୍ ବି ଉଭୟ ଏ ଓ ବି ଠିକ୍। ତେବେ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ ନମ୍ବର, 7 ଅଙ୍କ ବିଶିଷ୍ଟ କେତୋଟି ସମୁଦାୟ କେତୋଟି ସଂଖ୍ୟା ଅଛି? ଦେଖ ଭାଇ, 7 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? 9ରେ କେତେଟା ଶୂନ? 6ଟି ଶୂନ, 3ଟି, 4ଟି, 5ଟି, 6ଟି। ଦେଖନ୍ତୁ, 9 6ଟି ଶୂନ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ଡିରେ। କାହିଁକି ନା ଦେଖ, ଏହାକୁ ଧାରାରେ ବାହାର କଲେ କେମିତି ବାହାର କରିବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି ମାନେ ତାକୁ ନେଇଯିବ କ'ଣ ନା ସେହି ପରବର୍ତ୍ତୀ ଅଙ୍କ। ପରବର୍ତ୍ତୀ କେତେ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 7ଟା ଶୂନ, 4, 5, 6, 7। ଏବଂ ଯେଉଁ ଅଙ୍କ ପଚାରିଥିବ ତାର କ୍ଷୁଦ୍ରତମ ସଂଖ୍ୟା। 1ରେ କେତେଟା ଶୂନ? 6ଟା ଶୂନ, 6। ତାହେଲେ ଫେଡ଼ିଦେବ 0 0 0 0 0 0। 10ରୁ 1 ଗଲେ 9। 9ରେ କେତେଟା ଶୂନ ହେଲା? 6ଟି ଶୂନ ହେଲା ନା ହେଲାନି? ତାହେଲେ ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର।